ଅଷ୍ଟମ ଶ୍ରେଣୀ NTS NMS ଆଦର୍ଶ ପ୍ରଶ୍ନପତ୍ର 3 ଗଣିତ ଜ୍ୟାମିତି 36 ଟୁ ଆରମ୍ଭ କରିବା। ଓକେ, 36 ଟୁ ଗଣିତ ଜ୍ୟାମିତି ଆରମ୍ଭ ହୋଇଛି। 36 କୋଶ୍ଚିନ୍ ହେଲା, ଏକ ସଂଖ୍ୟା ଏହାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? ଏକ ସଂଖ୍ୟା ପ୍ଲସ୍ ଯୋଗାତ୍ମକ ବିଲୋମୀ is equal to 0। ଉଦାହରଣ 5, ଯୋଗାତ୍ମକ ବିଲୋମୀର ମୂଲ୍ୟ ହେଲା -5, is ବନ୍ଧନୀ ଖୋଲିଲେ ପ୍ଲସ୍ ମାଇନସ୍ ଗୁଣନ କଲେ -5, 5 5 କଲେ 0, ଆନ୍ସର୍ ହେବ 0। ହେଲା, option C the right answer. ପ୍ରଶ୍ନ ଦେଇଥିଲା ଗୋଟେ ସଂଖ୍ୟା ତାର ଯୋଗାତ୍ମକ ବିଲୋମୀର ସମଷ୍ଟି କେତେ? ସମଷ୍ଟି ହେଲା 0। ଏଇଟା ହେଲା ଉଦାହରଣ। 5 ସଂଖ୍ୟା ଯୋଗାତ୍ମକ ମୂଲ୍ୟ ହେଲା -5, ଦୁଇଟାକୁ ଯୋଗ କରିବା, ପ୍ଲସ୍କୁ ମାଇନସ୍ ଗୁଣନ -5, -5 is equal to 0। Answer C the right answer. Next 37। 37 କେଉଁଠି ଗୋଟେ ପଲିନୋମିଆଲ ହେଲେ ଏକ୍ସର ଘାତଟା ଏକ୍ସ କିମ୍ବା ୱାଇର ଅଜ୍ଞାତ ରାଶିର ଘାତଟା କେବେ ହେଲେ ଭଗ୍ନାଂଶ ହେବନି, ଘାତଟା ଭଗ୍ନାଂଶ ହେବନି, ଦଶମିକ ହେବନି, ଆଉ କ'ଣ ହେବନି, ଶୂନ ହେବନି। ହେଲା, ଅର୍ଥାତ x to the power 1/2, x to the power 2.3, x 0 ଏମିତି ହେବ ନାହିଁ। ଏମିତି ହେଲେ ପଲିନୋମିଆଲ ହେବ ନାହିଁ। ବାସ୍, ବୁଝିହେଲା? ପଲିନୋମିଆଲ ହେବା ପାଇଁ ତାର ଘାତଟା ଭଗ୍ନାଂଶ ହେବନି, ଦଶମିକ ଉଦାହରଣ ଏଇଟା ଶୂନ ବୋଲେ ଏକ୍ସ 0 ଏମିତି ହେବ ନାହିଁ। ତାକୁ ଛାଡ଼ି ଯେଉଁଠି ସଂଖ୍ୟା ଥିବ, ଗଣନ ସଂଖ୍ୟାଟି ଥିବ, ସେଇଠି କ'ଣ ହେବ? ପଲିନୋମିଆଲ ହେବ। ତାହେଲେ କ'ଣ ଗଣନ ସଂଖ୍ୟା 2x + 3 ଅଛି, 2x + 3 ଏଇଟା ଏ ଅଛି ଉତ୍ତର, ଆନ୍ସର୍ ଏଇଟା ହେବ ଯେ ଏଇଟା ହେବ ପଲିନୋମିଆଲ, କାରଣ ଏକ୍ସର ଘାତ 1 ଅଛି। ହେଲା, ଭଗ୍ନାଂଶ ଦଶମିକ 0 ଥିଲେ ଏକ୍ସର ଘାତ ସେଇଟା ପଲିନୋମିଆଲ ହେବ ନାହିଁ। ତେଣୁକରି ଉତ୍ତର ହେବ 2x + 3, ଏ ଅପସନ୍ରେ ଅଛି, ଏଠି ପଲିନୋମିଆଲ ହେବ। କ୍ଲିଅର? ନେକ୍ସଟ ହେଲା 38। 38 ଦେଲା a4 plus a square b square plus b4 by a square plus a b plus b square plus a b plus b square ମାନ କେତେ? ଆ ସୂତ୍ର ପକେଇ ଦିଅ, a square plus a b plus b square whole into a square minus a b plus b square by a square plus a b plus b square। କଟିଗଲା, ଆନ୍ସର ଆସିବ a square minus a b plus b square। Answer ଏଇଟା ହେବ 38। 38ର ଅପସନ୍ କେଉଁଟା ଅଛି? Option A the right answer. ଆର ବୀଜଗଣିତିକ ସୂତ୍ରଟା ଏଇଟା ଆଉ କ'ଣଟା ହେଲା? ଏଇଟା ଲବ ହରଲେ କ'ଣ? ଲବ ହରଣ ହର, ଲବକୁ ହର କଟିଯିବ, କ'ଣ ଗଲା? 38 ହେଲା। 39, 39 ଦେଲା a to the power 1 by n, କିନ୍ତୁ a to the power 1 by n ହେଲା, ଏଇଟା ଭଗ୍ନାଂଶ ହେଲା। ଭଗ୍ନାଂଶ ହେଲେ ମନେ ରଖ, ଏଇଠି ରହିବ ଲବ, ଏଇଠି ରହିବ ହର, ବାସ୍ ମନେ ରଖିତ। A to the power 2 by 3, ତାହେଲେ ଏ 2 ଏଇଠି ରହିବ, 3 ଏଇଠି ରହିବ। ହେଲା, ଲବ ହର। ଏଇଟା ଯଦି ଉଠିଯିବ, ନବମ ଶ୍ରେଣୀରେ ପଢ଼ିବ, ଏଇଟା ନବମ ଶ୍ରେଣୀରେ ପଢ଼ିବ, ଏଇଟା ଉଠିଗଲେ ଲବଯୁକ୍ତ ହର ହେଇଯିବ। ପ୍ରଶ୍ନ ତ ମୂଳ ଚିହ୍ନ ଉଠାଅ, ଉଠିଲେ ଏଇଟା କ'ଣ ହେବ? 2 ବାଇ 3 ହେବ। ହେଲା, ପ୍ରଶ୍ନ ତ ଏଇଟା ଦେଇଛି, ଏଇଟା 1 ଲେଖିଲେ ହେବ, ନ ଲେଖିଲେ ବି ହେବ। ଆନ୍ସର୍ ଏଇଟା ହେବ 39 number, 39 number A the right answer. Next ଲେଖ, ନେକ୍ସଟ 40 ଲେଖିସାରିଲ। ନେକ୍ସଟ 40 ନମ୍ବର। 40 ନମ୍ବର କୋଶ୍ଚିନ୍ ଦେଲା, ସମଘନ ଘନ ଆୟତନ ଯଦି 512 ଘନ ମିଟର ହୁଏ, ବାହୁ କେତେ? ସମଘନର ଘନଫଳ, ସମଘନର ଆୟତନ, ସମଘନ ଆୟତନ ଯାହା ଘନଫଳ ସେୟା। ସମଘନ ଘନଫଳ ଦେଇଛି 512 ଘନ ମିଟର, ତାହେଲେ ତାର ବାହୁ କେତେ? ସମଘନର ଘନଫଳ କେତେ? ବାହୁର କ୍ୟୁବ୍ ହେଲା ଏତିକି, ତାହେଲେ ଏ କେତେ ହେବ? 512ର ଘନମୂଳ, 500ର ଘନମୂଳ କେତେ? 8। 8 ଗୁଣନ 8 ଗୁଣନ 8, 8 64, 512, ତାହେଲେ 500 ଘନମୂଳ 8, ତାହେଲେ ବାହୁ କେତେ ହେବ? 8 ହେବ, 8 ମିଟର ହେବ। Option A the right answer. Next 41।
41 କ୍ୱେଶ୍ଚିନ୍ ଦେଲା, ସମକୋଣୀ ସମଦ୍ୱୟ ତ୍ରିଭୁଜ ସମକୋଣ ବ୍ୟତୀତ ଅନ୍ୟ କୋଣ ଦ୍ୱୟର ଅନୁପାତ। ସମକୋଣୀ ସମଦ୍ୱୟ ତ୍ରିଭୁଜ, ସମକୋଣୀ ସମଦ୍ୱୟ ତ୍ରିଭୁଜ, ଏଇ ବାହୁ ସମାନ, ଏଇଟା 90 ଡିଗ୍ରୀ ହେଲେ ଏଇ କୋଣଟା କେତେ ହେବ? 45 ଡିଗ୍ରୀ। ଏ କୋଣ କେତେ ହେବ? 45 ଡିଗ୍ରୀ। ତାହେଲେ ଅନ୍ୟ କୋଣ ଦ୍ୱୟର ଅନୁପାତ ତା 45 ଡିଗ୍ରୀ ଅନୁପାତ 45 ଡିଗ୍ରୀ। 45 45 କ'ଣ ହେବ? କଟିଯିବ, କଟିଲା 1 ଅନୁପାତ 1 ଆସିବ। ହେଲା, ଅପସନ୍ କେଉଁଟା ଅଛି? Option A the right answer, 41 ଏ। ଲେଖ ନେକ୍ସଟ 42। 42 ନମ୍ବର, ଗୋଟେ ଚତୁର୍ଭୁଜର ଚାରିକୋଣର ଚତୁର୍ଭୁଜର ଏ ବି ସି ଡି ଚତୁର୍ଭୁଜର 2 3 5 8, 2 3 5 8 ଅନୁପାତ ଦେଇଦେଲା। ଏଟା 2 ଗୁଣ, ଏଟା 3 ଗୁଣ, ଏଟା 5 ଗୁଣ, ଏଟା 8 ଗୁଣ। 2 3 5 8 ଦେଲେ ଗୋଟେ ଚତୁର୍ଭୁଜର ଚାରି କୋଣ ଗୁଡ଼ିକର ପରିମାଣ 2 3 5 ଅନୁପାତ 2 ଅନୁପାତ 3 ଅନୁପାତ 5 ଅନୁପାତ 8। ତାର ଅର୍ଥ ଗୋଟେ 2 ଗୁଣ, ଗୋଟେ 3 ଗୁଣ, ଗୋଟେ 5 ଗୁଣ, 8 ଗୁଣ ହେଲେ ଚତୁର୍ଭୁଜର ବୃହତ୍ତର କୋଣର ପରିମାଣ କେତେ? ତାହେଲେ 8 ଗୁଣଟା କେତେ ହେବ? ଚତୁର୍ଭୁଜର ଚାରି କୋଣର ସମଷ୍ଟି 360 ଡିଗ୍ରୀ। ତାହେଲେ 2x plus 3x plus 8x plus 5x is equal to 360 degree. 2 3 5 5 10 8 18 x, 18 x is equal to 360 degree. X is equal to 360 by 18 is equal to 20 degree, 20 degree. X ଯଦି 20 ଡିଗ୍ରୀ, 8x କେତେ? 8 ଗୁଣନ 20 is equal to 160 degree. ତାହେଲେ ବୃହତ୍ତର କୋଣର ପରିମାଣ ହେବ 160 degree. 42 option D the right answer. Next 43. 43 question ଦେଖ। ଏ ବି ସି ବି କୋଣ 90 ଡିଗ୍ରୀ, ଏ ବି 60, ବି ସି 75। ଏ ବି ସି ତ୍ରିଭୁଜର, ଏ ବି ସି ତ୍ରିଭୁଜର, ଏ ବି ସି ତ୍ରିଭୁଜର ବି କୋଣ 90 ଡିଗ୍ରୀ, ବି କୋଣ 90 ଡିଗ୍ରୀ, ଏ ବି 60, ବି ସି 75, ଏ ବି 60, ଏ ବି 60, ବି ସି 75। କହୁଛି କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? କହୁଛି ବି ଡି କେତେ? ବୁଝିହେଲା? କର୍ଣ୍ଣପ୍ରତି ହେଲା ଏସ୍ ସି କର୍ଣ୍ଣବତୀ ବିସିର ଦୈର୍ଘ୍ୟ ହେଲେ ବିସି 45 ହେଲେ ଏସ୍ ସି ପ୍ରତି ବିସିର, ଏସ୍ ସି ପ୍ରତି ଲମ୍ବ, ଏସ୍ ସି ପ୍ରତି ଲମ୍ବ ବିସି ହେବନି, ଏଇଟା ବି ଡି ହେବ। ବିଡିର ବି ଡି କେତେ ହେଲା? ଏସ୍ ସି ପ୍ରତି ଲମ୍ବ ବି ଡି କେତେ? ପ୍ରଶ୍ନ ବିସି ଦେଇଦେଇଛି, ବି ଡି ହେବ। ବି ଡି କେତେ ବାହାର କରିବା। ତାହେଲେ ପ୍ରଥମତଃ ଆମେ କର୍ଣ୍ଣ ବାହାର କରିବା। କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା। କର୍ଣ୍ଣ କେମିତି ବାହାର କରିବା? ସମକୋଣୀର କର୍ଣ୍ଣ S is equal to H is equal to P square plus B ସ୍କୋୟାରର ରୁଟ୍ ଓଭର। ତାହେଲେ 60ର ସ୍କୋୟାର ପ୍ଲସ୍ 45ର ସ୍କୋୟାରର ରୁଟ୍ ଓଭର। 60 ସ୍କୋୟାର କେତେ ହେଲା? 3600। 45 ସ୍କୋୟାର କେତେ ହେଲା? 2025। ମିଶାଇ ଦେଲେ କେତେ ହେଲା? 56 25। 56 25ର ବର୍ଗମୂଳ କେତେ? 75। କେତେ ହେଲା? 75। ତାହେଲେ ଏସି କେତେ ହେବ? 75। ସରିଲା। ତାହେଲେ ବି ଡି କେତେ ହେବ? B D is equal to 60 ଗୁଣନ 75, 60 ଗୁଣନ 45, ସେଟା 45, ସରି 45 ହେଲା। ତାହେଲେ 60 ଗୁଣନ 45 ବାଇ 75 ହେଲା। ତାହେଲେ ବି ଡି ଉଚ୍ଚତା, ବି ଡି ଉଚ୍ଚତା ବାହାରିବ 60 ଗୁଣନ 45 ହରଣ ବାଇ 75। ବି ଡି is equal to ହେଲା 15 କାଟିଲେ 5, 15 କାଟିଲେ 4, 5କୁ 45 9, 9 ଚଉକୁ 36, 9 ଚଉକୁ 36, 43। 43 ଅପସନ୍ କେତେ ଅଛି? 43 ଡେସିମିଟର ବି, 43 ଡେସିମିଟର ବିରେ ଅଛି ଆନ୍ସର୍। ଯେଉଁ ଏକକ ଯଦି ସେଣ୍ଟିମିଟର ଥିଲା ସେଣ୍ଟିମିଟର ରହିବ, ଡେସିମିଟର ଥିଲେ ଡେସିମିଟର, ଯାହା ଏକକ ଥିଲା ହେଲା। ଆନ୍ସର୍ 36 ଆସିବ। 43 ନମ୍ବର ବି ଅପସନ୍ଟି ଠିକ୍ ଅଛି। ଲେଖ, ଜଲ୍ଦି ଲେଖ। 44, 44 ଦେଲା ସଂଖ୍ୟା ଗୁଣନ ସେ ଦେଇଛି ପ୍ରଶ୍ନ ପୂର୍ଣ୍ଣ ସଂଖ୍ୟା ଗୁଣାନ୍ତ ବିଲୋମୀ ହେଲା। ଗୋଟେ ସଂଖ୍ୟା ତାର ଗୁଣାନ୍ତକ ବିଲୋମୀର ଗୁଣଫଳ କେତେ?
ବୁଝିଲେ ତ? ଗୁଣାନ୍ତ ସଂଖ୍ୟା ଗୁଣନ ଗୁଣାନ୍ତଙ୍କ ବିଲୋମୀ, ଗୁଣାନ୍ତଙ୍କ ବିଲୋମୀ, ସଂଖ୍ୟା ଇଣ୍ଟୁ ଗୁଣାନ୍ତ ବିଲୋମୀ is equal to 1। ଉଦାହରଣ, ସଂଖ୍ୟା ହେଲା କେତେ? 5। ଗୁଣାନ୍ତ ବିଲୋମୀ କେତେ? 1 ଭକ୍ତ 5, 5 5 କଟିଗଲା, ଆନ୍ସର୍ 1 ଆସିଲା। ଆଉ 2 ଭକ୍ତ 3, ଗୁଣାନ୍ତ ବିଲୋମୀ କେତେ? 3 ଭକ୍ତ 2, 2 ଭକ୍ତ 3 କି 3 ଭକ୍ତ 2ରେ ଗୁଣିଲେ ଗୁଣଫଳ କେତେ ହେବ? 1 ହେବ। ବୁଝିହେଲା? ଅପସନ୍ କେଉଁଠି ଅଛି? 44, 44ର ଅପସନ୍ ଅଛି ବି, 44 option B। Next 45, ସୁଷମ ବହୁଭୁଜର ପରିସୀମା 48 75। ସୁଷମ ବହୁଭୁଜ 44 ହେଲେ କେତେ ଆସିବ? 44 ପରେ 45, 45। ସୁଷମ ବହୁଭୁଜର ପରିସୀମା 48.75, ଗୋଟେ ବାହୁ 3.75 ହେଲେ କେତେଟା ବାହୁ? 48.7, 48.75 ଡିଭାଇଡେଡ଼ ବାଇ 3.75। ସୁଷମ ବହୁଭୁଜର ପରିସୀମା ହେଉଛି 48.75 ସେଣ୍ଟିମିଟର, 75 ମିଟର। ତାହେଲେ ଗୋଟେ ବାହୁ 3.75, ବାହୁ କେତେଟା? ସବୁଯାକ ବାହୁ ସମାନ, ସବୁଯାକ ମିଶାଇ ଦେଲେ ଏତିକି, ଗୋଟେ ବାହୁ ହେଲା ଏତିକି, ତାହେଲେ ଟୋଟାଲ ବାହୁ କେତେ ଆସିବ? ସେଟା ହରିଦେବା, ହରିଲେ କେତେ ଆସିବ? 13। ଆନ୍ସର୍ ହେବ 13, 13ଟା ବାହୁ ହେଲା। ତାହେଲେ option B the right answer। ଆକୁ ହରିଦେବ, କେମିତି ହରିବ? ଦଶମିକଟା ଉଠେଇ ଦେଉନ, ହେଲା, ଦଶମିକଟା ଉଠେଇ ଦିଅ। ଦଶମିକ ପରେ ଯୋଡ଼ ଅଙ୍କ, ଦଶମିକ ଯୋଡ଼ ଅଙ୍କ, 48, 48 75 କି 375 ହରିଦେବ, ଆଉ କ'ଣ 375 ଆଉ କ'ଣ ହେଲା। ହରିଦେଲେ 13 ଆସିବ, କ'ଣ ଦଶମିକ ପରେ ଯୋଡ଼ ଅଙ୍କ, ଦଶମିକ ଉଠେଇ ଦିଅ, ଆନ୍ସର୍ ଆସିବ 13 ଆଉ କ'ଣ। ନେକ୍ସଟ 46 କରିବା। 46 ନମ୍ବର ଦେଲା ABCD, ABCD, ABCD ସରଳ ରେଖା ଦେଇଛି, ହେଲା। ABCD, ABCD ସରଳରେଖା XY, ଏଟା ହେଲା XY, XY ସରଳରେଖା ହେଲା। XY ସରଳରେଖା ABCDକୁ କେଉଁଥିରେ? OPରେ ଛେଦ କରେ, OP ବିନ୍ଦୁରେ ଛେଦ କରେ। ପ୍ରଶ୍ନ ସେ ଦେଲା, ପ୍ରଶ୍ନ ଦେଲା AOXର ଅନୁରୂପ AOX, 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 AOX କେ ହେଲା ଏଇଟା, AOX ଅନୁରୂପ କେ ଆସିବ? ଏଇଟା ଆସିବ CPO। ଅନୁରୂପ କେ ଥିଲା? AOX ର ଅନୁରୂପ AOX CPO, CPO ହେଲା। ଏଇଟା କେଉଁ ନମ୍ବର? 46 ନମ୍ବର ହେଲା। 46 ନମ୍ବର ଅପସନ୍ କେଉଁଠି ଅଛି? OPC, ହଁ OPC ଏକା କଥା, CPO ଯାହା ହେଲା, ଏଇ କୋଣର ଅନୁରୂପ ଏଇଟା ତ କ'ଣ ହେଲା। 46 ନମ୍ବର ଅପସନ୍ ଅଛି କେଉଁଟା? Option B the right answer। ଚିତ୍ରଟା ଭଲ ବୁଝ, ଚିତ୍ରଟା ଏମିତି ହେବ। Next 47, to the power m, 2 to the power m, 47, to the power m plus 1, to the power m plus 1, to the power m plus to the power m plus 1 plus to the power m plus 2 by minus to the power m minus to the power m plus minus to the power m plus 1 plus minus to the power m plus 2 minus to the power m plus 2। କହିଲେ m ଏକ ଯୁଗ୍ମ ସଂଖ୍ୟା ହେଲେ ମାନ କେତେ ହେବ? M ଏକ ଯୁଗ୍ମ ସଂଖ୍ୟା ହେଲେ ମାନ କେତେ ହେବ? ଏମ୍ଟାକୁ 2 କରିଦିଅ, ଏମ୍ଟାକୁ 2 କରିଦିଅ। ଦେଖ ଏମ୍ଟା 2 ହେଲା, 2ର ସ୍କୋୟାର ପ୍ଲସ୍ 2 2 1 3 ପ୍ଲସ୍ 2 2 4 by minus to the power m minus to the power 2 plus minus to the power 2 1 3, 2 1 3 minus to the power m plus 2 ହେଲା 4। ବୁଝିଗଲା? ଦେଖ 2ର ସ୍କୋୟାର 4, 2ର ସ୍କୋୟାର 4, 2ର 3 ଘାତ 8, 2ର 4 ଘାତ କେତେ? 16 ହେଲା।
ମାଇନସ୍ ଟୁର ସ୍କୋୟାର କେତେ ହେଲା? 4। ମାଇନସ୍ ଟୁର କ୍ୟୁବ୍ କେତେ ହେଲା? 8। ମାଇନସ୍ 8, ମାଇନସ୍ ଟୁର ପ୍ଲସ୍ 16 ହେବ, ପ୍ଲସ୍ 16 ହେବ। 16 8 24, 16 8 24, 16 24 4 28, 16 8 24, 4 28, 16 4 20, 16 4 20, 20ରୁ 8 ହେଲେ 12, 4 କାଟିଲେ 7, 4 କାଟିଲେ 3, 7 ବାଇ 3 ହେବ। ହେଲା, ଅପସନ୍ କେଉଁଠି ଅଛି? 47, 47 ଅପସନ୍ ଏରେ ଅଛି, 7 ବାଇ 3। ହଁ, ସେ ଦେଇଛି ନା ଏମ୍ ଏକ ଯୁଗ୍ମ ସଂଖ୍ୟା, ଏମ୍ ଏକ ଯୁଗ୍ମ ସଂଖ୍ୟା ହେଲେ ମାନ କେତେ? ଏମ୍ଟାକୁ 2 କରିଦେବ, ଏମ୍କୁ 2, ମୁଁ ଏମ୍ ଜାଗାରେ 2 ମାନ ବସେଇଦେବ, ତାପରେ ସଲ୍ଭ କରିଦେବ। 47, ନେକ୍ସଟ 48 ଲେଖିସାରିଲ? 48, 48 ହେଲା ଯେଉଁ ପରିମେୟ ସଂଖ୍ୟାର, 48 ଦେଖ, ଯେଉଁ ପରିମେୟ ସଂଖ୍ୟାର 1 ଅକ୍ତ 3 ଗୁଣ, ଯେଉଁ ପରିମେୟ ସଂଖ୍ୟାର ମାନଙ୍କ ସଂଖ୍ୟାଟା ଏକ୍ସ, ଏକ୍ସର 1 ଅକ୍ତ 3 ଗୁଣ, ଯେଉଁ ପରିମେୟ ସଂଖ୍ୟାର 1 3 ଗୁଣ 1 ଅକ୍ତ 2 ହେଲା। ଯେଉଁ ପରିମେୟ ସଂଖ୍ୟାର 1 ଅକ୍ତ 3 ଗୁଣଟା ହେଉଛି 1 ଅକ୍ତ 2, ସେଇ ପରିମେୟ ସଂଖ୍ୟାର 1 ଅକ୍ତ 4 କେତେ? ଦେଖ, ଏକ୍ସ is equal to 1 Bai 2 ଗୁଣନ 1 ବାଇ 3ଟା କ'ଣ ହେବ? 3 ବାଇ 1 is equal to କେତେ ହେଲା? 3 ଭକ୍ତ 2। ସଂଖ୍ୟାଟା କେତେ ହେଲା? 3 ଭକ୍ତ 2। ତାର 1 ଅକ୍ତ 4 କେତେ? ତାହେଲେ 3 ଭକ୍ତ 2ର 1 ଭକ୍ତ 4, 3 ଭକ୍ତ 8। ଆନ୍ସର୍ କେତେ ହେବ? 3 ଭକ୍ତ 8, ସି ଦ ଆନ୍ସର୍। ବୁଝିଲା ତ? ସେ ଗୋଟେ ପରିମେୟ ସଂଖ୍ୟାର 1 ଅକ୍ତ 3ଟା ହେଉଛି 1 ଅକ୍ତ 2, ତାହେଲେ ସଂଖ୍ୟାଟା କେତେ? ସଂଖ୍ୟା ଯେତିକି, ତାର 1 ଅକ୍ତ 4 କେତେ? 3 ଅକ୍ତ 2 1 4 ଗୁଣି ଦେବ। ଏ ସଂଖ୍ୟାର 1 ଅକ୍ତ 4 କେତେ? 48 ଗଲା। ନେକ୍ସଟ 49। 49 ହେଲା ନିମ୍ନୋକ୍ତ ସମୀକରଣ ମଧ୍ୟରେ କେଉଁଟି ଅଜ୍ଞାତ ରାଶି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣ? ଦ୍ୱିଘାତ ସମୀକରଣ ହେବା ପାଇଁ ତ କହିଥିଲି ଏ ଘାତଟା ଏକ୍ସର 2 ହେବ, ହେଲା, ସେଇଟା ଦ୍ୱିଘାତ ସମୀକରଣ ଆଉ କ'ଣଟା ହେଲା। ଅପସନ୍ କୋଉଟା? 2x square plus 5, 2x square plus 5 is equal to 3x plus 2, ଏଇଟା ହେବ ଦ୍ୱିଘାତ ସମୀକରଣ। ଏକ ଅଜ୍ଞାତ ହେଲେ ଏକ୍ସ ରହିଲା, ଦ୍ୱିଘାତ 2 ରହିଲା, ଆଉ ସବୁଗୁଡ଼ା 3 ଘାତ ହେଉଛି, ଆଉ ସବୁଗୁଡ଼ାକ 3 ଘାତ ହେଉଛି, ଏଇଟା ହେବନି। ଦ୍ୱିଘାତ ସମୀକରଣରେ ଏକ୍ସର ଘାତଟା 2 ରହିବା ଆବଶ୍ୟକ, ହେଲା। ଏକ୍ସ ଘାତ 2 ଅଛି, ଆଉ ବାକି ଏକ୍ସ ଥାଉ, ସଂଖ୍ୟା ଥାଉ, ଯେଉଁ ସଂଖ୍ୟା ଥାଉ, ଏକ୍ସ ଥାଉ, 5x ଥାଉ, 3x ଯାହା ଥାଉ ଠିକ୍ ଆସିବ। ତାହେଲେ 49 ନମ୍ବର ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଏଇଟା ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତୀ ସମୀକରଣ। ବୁଝିହେଲା? ଓକେ, ଲେଖ। ନେକ୍ସଟ 50। 50 ନମ୍ବର କୋଶ୍ଚିନ୍ଟା ଦେଲା, ଦୁଇଟି ଅନୁପୂରକ କୋଣ ମଧ୍ୟରୁ ଗୋଟିଏ ପରିମାଣ 37 ହେଲେ ଅନ୍ୟଟି କେତେ? ଅନୁପୂରକ ତ ଦୁଇଟା କୋଣ ମିଶାଇଲେ କେତେ? 90 ଡିଗ୍ରୀ। ଗୋଟେ ହେଲା 37, ଆଉ ଗୋଟେ କେତେ? 90 ଫେଡ଼ାଣ 37 ହେଲା। ଆନ୍ସର ଦୁଇଟି ଅନୁପୂରକ କୋଣ ଗୋଟିଏ ଅନ୍ୟ ଗୋଟିଏ କୋଣ ପାଇଁ 37 ହେଲେ ଅନ୍ୟ କୋଣର ପରିମାଣ କେତେ ହେଲା? 10ରୁ 7 ହେଲେ 3, 10ରୁ 7 ହେଲେ 3, 1 ପଳେଇଲା, 8ରୁ 3 ହେଲେ 5, 53 ଡିଗ୍ରୀ ହେବ। 53 ଡିଗ୍ରୀ ଅପସନ୍ କେଉଁଠି ଅଛି? A the right answer. Next 51। ମୋର ଆୟ 10% କମିଗଲା। ଆୟ କେତେ ହେଲା? 10% କମିଗଲା। ବର୍ତ୍ତମାନ ଏହାକୁ ଶତକଡ଼ା କେତେ ବଢ଼ାଇଲେ ଆୟ ପୂର୍ବ ସହିତ ସମାନ ହେବ? ହେଲା, 100 ଟଙ୍କା ଦରମା ପାଉଥିଲା, 10 ଟଙ୍କା କମିଗଲା ବୋଲେ 10 ଟଙ୍କା କମିଗଲା, 10 ଟଙ୍କା କମିଗଲା ହେଲେ କେତେ? 90 ଟଙ୍କାରେ 10 ଟଙ୍କା ବଢ଼େଇବ, 90 ଟଙ୍କାରେ 10 ଟଙ୍କା ବଢ଼େଇବ, ତାତେ 10 ବାଇ 90 ଇଣ୍ଟୁ 100। ବୁଝିଲା ନା ବୁଝିଲାନି? ହେଲା, ମୋର ଆୟ 10% କମିଗଲା, କମିଗଲା ବୋଲେ 100 ଟଙ୍କା ମୁଁ ଦରମା ପାଉଥିଲି, 10 ଟଙ୍କା କମିଗଲା, 90 ଟଙ୍କା ପାଇଲି। ତାହେଲେ ମୁଁ କେତେ ବଢ଼େଇବି? 90 ଟଙ୍କାରେ 10 ଟଙ୍କା ବଢ଼େଇଲେ ମୁଁ 100 ଟଙ୍କାକୁ ଆସିବି। ହେଲା, ବୁଝିଲା ନା ବୁଝେ? ତାହେଲେ 90 ଟଙ୍କାର ବୃଦ୍ଧି କେତେ ହେବ? 10 ଟଙ୍କା। 1 ଟଙ୍କାର ବୃଦ୍ଧି କେତେ? 10 ବାଇ 90। 100 ଟଙ୍କାର ବୃଦ୍ଧି କେତେ? 10 ବାଇ 90 ଇଣ୍ଟୁ 100। ଶୂନକୁ ଶୂନ କଟିଗଲା, is equal to 100 Bai 9। ମିଶ୍ର ଭଗ୍ନାଂଶ କରିଦେବା, 11.1 ବାଇ 9, 11 9 99, 1, 100 ବାଇ 9, 11.1 ବାଇ 9 ଶତକଡ଼ା। ଏ ଆନ୍ସର୍।
52 ନମ୍ବର କ୍ୱେଶ୍ଚିନ୍ଟା ଦେଖ। କିଛି ଲେମ୍ବୁ ଟଙ୍କାରେ 4ଟି ଲେଖାଏଁ କିଛି ଲେମ୍ବୁ କିଣା ହେଲା, ଟଙ୍କାରେ 6ଟି ଲେଖାଏଁ ଲେମ୍ବୁ କିଣା ହେଲା, ଆଉ ସବୁତକ ବିକା ହେଲା ଟଙ୍କାରେ 5ଟି। ତାହେଲେ ଲାଭ ହେଲା ନା କ୍ଷତି ହେଲା? ଯଦି ଲାଭ କ୍ଷତି ହେଲା, ଶତକଡ଼ା ଲାଭ କ୍ଷତି କେତେ ହେଲା? ବାସ୍। ତାହେଲେ ଟଙ୍କାରେ 4ଟି କିଣା ହେଲା, କିଛି ଟଙ୍କାରେ 6ଟି କିଣା ହେଲା, ବିକା ହେଲା ଟଙ୍କାରେ 5। ତାହେଲେ ଲେମ୍ବୁ କିଣିଲା କେତେଟା? ତାହେଲେ 4, 5, 6ର ଲସାଗୁ ବାହାର କରିଦିଅ। କେତେ ନମ୍ବର ଏଇଟା? 52 ନମ୍ବର। 52 ନମ୍ବର ହେଲା। 4, 5, 6ର ଲସାଗୁ କେତେ ହେବ? 60। 4 ଲସାଗୁ ହେଲା। ବୁଝିଲା ନା ବୁଝିଲାନି? 4 6 ଲସ 12, 5 60। 4, 4, 5, 6 ଲସାଗୁ କେତେ ହେବ? 60 ହେବ। ସେ 60ଟି ଲେଖାଏଁ 60ଟି ଲେମ୍ବୁ କିଣିଲା, ଟଙ୍କାରେ 4ଟି କିଣିଲା। ସେ ଟଙ୍କାରେ 60ଟି ଲେମ୍ବୁ କିଣିଲା, ଟଙ୍କାରେ 4ଟା, ଟଙ୍କାରେ ଯଦି 4ଟା କିଣିଲା, କେତେ ଟଙ୍କାର ଲେମ୍ବୁ କିଣିଲା? 60ଟା ଲେମ୍ବୁ କିଣିଲା, ଟଙ୍କାରେ 4ଟା ଲେଖା ହେଲେ 15 ଟଙ୍କାରେ କିଣିଲା। ହେଲା, ଟଙ୍କାରେ 4ଟା ଲେଖେ 60 ଲେମ୍ବୁ କେତେ ଟଙ୍କା କିଣିଲା? 15 ଟଙ୍କାରେ କିଣିଲା। ବୁଝିଲା ନା ବୁଝିଲାନି? ଆଚ୍ଛା, କିଛି ଟଙ୍କାରେ 6ଟି କିଣିଲା, 60ଟି ଲେମ୍ବୁକୁ 6 ଟଙ୍କାରେ 6ଟି ଲେଖା କିଣିଲା, ତାହେଲେ କେତେ ଟଙ୍କାରେ ସେ କିଣିଥିବ? 60 ହରଣ 6। ହେଲା, ସେ ଟଙ୍କାରେ 4ଟି ଲେଖା କିଣିଲା, 60 ଲେମ୍ବୁ କିଣିଲା 15 ଟଙ୍କାରେ। ସେ ଟଙ୍କାରେ କିଣିଲା, ଟଙ୍କାରେ 6ଟି ଲେଖା କିଣିଲା, 60 ଲେମ୍ବୁ କିଣିଲା 10 ଟଙ୍କାରେ। ତାହେଲେ ଲେମ୍ବୁ ସଂଖ୍ୟା କେତେ ହେଲା? 120। 120ଟି ଲେମ୍ବୁ କେତେ ଟଙ୍କା କିଣିଲା? 25 ଟଙ୍କାରେ କିଣିଲା। 120ଟା ଲେମ୍ବୁକୁ 25 ଟଙ୍କାରେ କିଣିଲା। ଏଟା ହେଲା କ୍ରୟ ମୂଲ୍ୟ। କ୍ରୟ ହେଲା 160ଟି ଲେମ୍ବୁ, 120ଟି ଲେମ୍ବୁକୁ 25 ଟଙ୍କା ସେ କିଣିଲା। ସେ ବିକିବ କେତେ? ବିକ୍ରୟ ମୂଲ୍ୟ, ବିକା ମୂଲ୍ୟ କେତେ ହେବ? 120ଟାକୁ ଗୋଟାକୁ ବିକିଲା କେତେ? ଟଙ୍କାରେ 5ଟା। 120 ହରଣ 5, 24 ଟଙ୍କା ହେଲା। ତାହେଲେ କିଣିଲା 25 ଟଙ୍କା, ବିକିଲା 24 ଟଙ୍କା, କ୍ଷତି କେତେ ହେଲା? ଟଙ୍କାଟେ। ତାହେଲେ ଶତକଡ଼ା କ୍ଷତି କେତେ ହେଲା? ତାହେଲେ କ୍ଷତି କେତେ ହେଲା? କ୍ଷତି ହେଲା 1 ଟଙ୍କା। 25 ଟଙ୍କା ଫେରାଣ 24 ଟଙ୍କା, କାରଣ କିଣିଛି ଅଧିକାରେ, ବିକିଲା କମରେ, ଟଙ୍କାଟେ କ୍ଷତି ହେଲା। ଶତକଡ଼ା କ୍ଷତି, କ୍ଷତି ଶତକଡ଼ା, କ୍ଷତି ଶତ, କ୍ଷତିର ଶତକଡ଼ା, କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। କିଣିଥିଲା କେତେ? 25 ଟଙ୍କାରେ। 25 100 କାଟିଦେ, 4, 4, 4 ଶତକଡ଼ା କ୍ଷତି। ଆନ୍ସର୍ ଆସିବ 4 ଶତକଡ଼ା କ୍ଷତି। 52 number option, option D the right answer. 4 ଶତକଡ଼ା କ୍ଷତି ଲେଖ। ଏଇଟା ଛୋଟ ଗଣିତ ମନେ ମନେ ହେଇଯିବ, ଲେଖୁଛି ନା ମନେ ମନେ ହେଇଯିବ, କାରଣ ସହଜ ସବୁ ଛିଣ୍ଡି ଯାଉଛି, ଭଗ୍ନାଂଶ ପଡ଼ୁନି କି ଦଶମିକ ପଡ଼ୁନି, ମନେ ମନେ ହିସାବ କରିକି ବି ହେଇଯିବ। ନେକ୍ସଟ 53। 53 ହେଲା ସୀତା ବାର୍ଷିକ 12 ଶତକଡ଼ା ହାରରେ 2000 ଟଙ୍କା, 12 ଶତକଡ଼ା ହାରରେ, 12, 53, 12 ଶତକଡ଼ା ହାରରେ 2000 ଟଙ୍କା, ପି ହେଲା 2000 ଟଙ୍କା ହେଲା। 8 ମାସ ପରେ ଋଣ ପରିଶୋଧ କଲା, ସମୁଦାୟ କେତେ? 8 ମାସ ପରେ, ଟି ହେଲା 8 ମାସ, ଟି ହେଲା 8 ମାସ, 8 ମାସ, 8 ଅକ୍ତ 12 ବର୍ଷ, 8 ଅକ୍ତ 12 ବର୍ଷ। ତାହେଲେ କେତେ ଟଙ୍କା ଦେଇ ଋଣ ପରିଶୋଧ ହେବ? ପ୍ରଥମେ ସୁଧ ବାହାର କରିଦେବ। I is equal to PTR by 100, PTR by 100। P କେତେ ହେଲା? 2000। ଟି କେତେ ହେଲା? 8 ବାଇ 12ଟା କେତେ? 2। 8 ମାସ ହେଲେ 8 ଅକ୍ତ 12, 8 ଅକ୍ତ 4 କାଟିଲେ 2, 4 କାଟିଲେ 3, 2 ବାଇ 3 ହେଇଯିବ। 2 ବାଇ 3 ଏଠି କରିଦେବା। ହେଲା, PTR କେତେ ହେଲା? 12, ତଳେ ରହିବ 100। ବୁଝିହେଲା ନା ବୁଝିହେଲାନି? ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, 3 କି 12 କାଟିଦିଅ, 4, 4 ଦୁଗୁଣ 8, 20 ଟଙ୍କା 160, 160 ଟଙ୍କା ସୁଧ ଦେବ। ମୂଳ କେତେ ଦେବ? 2000 ପ୍ଲସ୍ 160 is equal to 2160 ଟଙ୍କା ଦେଇ ଋଣ ପରିଶୋଧ ହେବ। ହେଲା, 2160। 53 ନମ୍ବର ଅପସନ୍ କେଉଁଠି ଅଛି? 53 number option B the right answer. Next. Next 54।
54 ହେଲା ABCDF ତ୍ରିଭୁଜ ମଧ୍ୟରେ, 54 ABCDEF ତ୍ରିଭୁଜ ମଧ୍ୟରେ, ABC ତ୍ରିଭୁଜ DF ତ୍ରିଭୁଜ ମଧ୍ୟରେ AB ସର୍ବସମ EF, AB ସର୍ବସମ EF, AB ସର୍ବସମ EF, ଏଥିରେ ସର୍ବସମ ହେବ। ହେଲା, AB ସର୍ବସମ EF। ଆଉ କ'ଣ ଦେଲା? ଏ ସମାନ F, ଏ ସମାନ F, ଏ ସମାନ F, ଏ ସମାନ F। ହେଲା, ସେ ଦେଇଛି ଆମକୁ ସର୍ବସମ ହେବା ପାଇଁ ଆଉ କେଉଁ ସର୍ତ୍ତଟା? ଆମର ତିନିଟା ସର୍ତ୍ତ ଆବଶ୍ୟକ। ଏଇ କୋଣକୁ କୋଣ ହେଲା, ବାହୁକୁ ବାହୁ ହେଲା, ତାହେଲେ ଆମେ କୋ ବା କୋ ହେବ, ତାହେଲେ ଆଉ ଗୋଟେ କୋଣ ଦରକାର ଆମକୁ। କୋ ବା କୋ ଏଇ କୋଣକୁ ଆସିବ। ହେଲା, କୋ ବା କୋ ଏଇଟା ତିନି, ଏଇଟା 1, 2, 3। ହେଲା, ବି ସମାନ ଇ, ବି କୋଣ ସମାନ ଇ କୋଣ ହେବ। ହେଲା, କୋ ବା କୋ, କୋ ବା କୋ। ହେଲା, ବୁଝିଲା ତ? ଏଇ କୋଣ ବାହୁ କୋଣ, ଏଇ କୋଣ ବାହୁ କୋଣ, ତାହେଲେ ବି କୋଣକୁ ଇ କୋଣ ସମାନ ହେଲେ ତ୍ରିଭୁଜ ସର୍ବସମ ହେବ। 54 ନମ୍ବର, 54 ନମ୍ବର ଅପସନ୍ କେଉଁଟା ଅଛି? ବି ଦ ରାଇଟ୍ ଆନ୍ସର୍ ଅଛି। ବି ଉତ୍ତରଟା ଠିକ୍ ହେବ। ଉତ୍ତର କ'ଣ ଦେଇଛି, କିନ୍ତୁ ବି ଉତ୍ତରଟା ଠିକ୍ ହେବ। ହଉ, 54 ଲେଖିଲ। ଲାଷ୍ଟ 55 ନମ୍ବର। ହଁ, ଘରରେ ଯେଉଁ ମୋଜାଇଲ ତା ମୋଜାକୁ ପଡ଼ୁଛି, ବର୍ତ୍ତମାନ ଦେଖିଥିବ ଟାଇଲ୍ ପଡ଼ୁଛି, ଘରେ ସବୁ ଟାଇଲ୍ ପଡ଼ୁଛି। ସେ କହୁଛି ଘରର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଛି, କେତେଟା ଟାଇଲ୍ ଲାଗିବ କେତେ, ତାପରେ ଗୋଟେ ଟାଇଲ୍ ଏତିକି ପଇସା ହେଲେ କେତେ ଟଙ୍କା ଖର୍ଚ୍ଚ ହେବ। ପ୍ରଥମ କଥା, ଘର ତାତେ କେତେଟା ଟାଇଲ୍ ଲାଗିବ, ତ ଘରର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ, ବୁଝିଲା ନା ନାହିଁ? ହେଲା, ଟାଇଲ୍ ସଂଖ୍ୟା, ଟାଇଲ୍ ନା ମୋଜାଇକ୍ କ'ଣ ଦେଇଛି ପ୍ରଶ୍ନରେ? ଟାଇଲ୍ ଆଉ କ'ଣ, ବାସ୍। ପ୍ରଥମ କଥା ଟାଇଲ୍ଟା କେତେ ବାହାର, ଟାଇଲ୍ is equal to ଘରର କ୍ଷେତ୍ରଫଳ ବିଭକ୍ତ ଟାଇଲ୍ର କ୍ଷେତ୍ରଫଳ, ଟାଇଲ୍ର କ୍ଷେତ୍ରଫଳ। ଏଇଟା ହେଲା ସୂତ୍ର। କେତେଟା ଟାଇଲ୍ ଲାଗିବ? ଘରର କ୍ଷେତ୍ରଫଳ, ଘରର ଦୈର୍ଘ୍ୟ ପ୍ରସ୍ଥ କ'ଣ ଥିଲା? 4 ମିଟର 3 ମିଟର। 4 ମିଟରଟା 400 ସେଣ୍ଟିମିଟର, 3 ମିଟରଟା 300 ସେଣ୍ଟିମିଟର। କାହିଁକି କଲେ? କାରଣ ଟାଇଲ୍ଟା ସେଣ୍ଟିମିଟର ଅଛି, ଦୁଇଟା ଏକକ ଏକା ହେବା ଦରକାର। ତେଣୁକରି 4 ମିଟର 400 ସେଣ୍ଟିମିଟର, 300 ପ୍ରସ୍ଥଟା 3 ମିଟରଟା 300 ବିଭକ୍ତ। ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ କେତେ ଅଛି? ଟାଇଲ୍ର ଦୈର୍ଘ୍ୟ ପ୍ରସ୍ଥ ଦେଇଛି 16 ସେମି 15 ସେମି, 16 ସେମି 15 ସେମି, 16 ଗୁଣନ 15, 16 ଗୁଣନ 15 ହେଲା, 15 ଦୁଗୁଣେ 30, ତାହେଲେ 20 ହେଲା। 16 ଗୋଟା କାଟିଦେଲେ କେତେ ହେବ? 25। 16 ଦୁଗୁଣେ 25, 32, 8 80, 16 5 80, 25 ଦୁଗୁଣେ 50, 25 ଦୁଗୁଣେ 50ରେ ଗୋଟେ ଶୂନ, 25 ଦୁଗୁଣେ 50ରେ ଗୋଟେ ଶୂନ, 25 20 500, 500ର ଟାଇଲ୍ ଲାଗିବ। ଗୋଟେ ଟାଇଲ୍ ଖଣ୍ଡକୁ କେତେ ଟଙ୍କା ପଡ଼ୁଛି? ଟାଇଲ୍ର ଗୋଟେ ମୂଲ୍ୟ 4 ଟଙ୍କା, ଖର୍ଚ୍ଚ କେତେ ଟଙ୍କା ହେବ? ତାହେଲେ 500 ଟାଇଲ୍ ଗୋଟାକ 4 ଟଙ୍କା, 2000 ଟଙ୍କା ଖର୍ଚ୍ଚ ହେବ। ଖର୍ଚ୍ଚ କେତେ ଟଙ୍କା ହେବ? 2000 ଟଙ୍କା, 2000 ଟଙ୍କା ଖର୍ଚ୍ଚ ହେବ। 500 ଗୁଣନ 4 ମାନେ 2000 ଟଙ୍କା। 2000 ଅପସନ୍ କେଉଁଟା ଅଛି? ଡି ଦ ରାଇଟ୍ ଆନ୍ସର୍। ଲେଖ। ଆଦର୍ଶ ପ୍ରଶ୍ନର 2, ଆଦର୍ଶ ପ୍ରଶ୍ନ 2ର 55 ନମ୍ବରଟା ପିଲେ ରହିଯାଇଥିଲା ଭୁଲରେ, ହେଲା। 55 ନମ୍ବରଟା ଆ ପୂର୍ବ ଭିଡ଼ିଓର ଏ 2 ନମ୍ବରଟାରେ ରହିଯାଇଥିଲା, ହେଲା। ସେଇ କୋଶ୍ଚିନ୍ଟା ଏଠି କରିଦେଉଛି, ହେଲା। ଆଦର୍ଶ ପ୍ରଶ୍ନ 2 ଲେଖା ହେଇଛି ଏଠି, 85 55 ନମ୍ବରଟା ରହିଯାଇଥିଲା ଟିକେ, ହେଲା, ଭୁଲରେ ରହିଯାଇଥିଲା, ସେଟା ଏବେ କରିଦେବା। ଓକେ, ଦେଖ, ସେ ଦେଇଛି a to the power x is equal to b to the power y is equal to c to the power z ହେଲେ 1 by x plus 1 by y is equal to dash is equal to କେତେ? ଦେଖ, ବୁଝିଲା ନା ବୁଝିଲାନି? ତାହେଲେ ଆମ ପାଖରେ ଦେଇଛି 55 ନମ୍ବର କୋଶ୍ଚିନ୍ଟା, ଆଉ କ'ଣ ଦେଇଛି? B square is equal to AC ଦେଇଛି, b square is equal to AC, b square is equal to AC ଦେଇଛି। କ୍ଲିଅର? ତାହେଲେ ଆମେ ଏ ଆଉ ସିର ଆଗ ମୂଲ୍ୟ ବାହାର କରିଦେବା। ତାହେଲେ b square is equal to AC ମୂଲ୍ୟ ବସେଇଦେବା। ଦେଖ, b square is equal AC, ଏର ମୂଲ୍ୟ ଦେଖ, a to the power x is equal to b to the power y। Clear? ତାହେଲେ ଏର ମୂଲ୍ୟ ହେବ a is equal to b to the power y by x, y by x। ବୁଝିଲା ନା ବୁଝିଲାନି?
ଏର ମୂଲ୍ୟ ଯଦି a to the power x, b to the power y, a is equal to y by x ହେଇଯିବ। ହେଲା ଫାର୍ଷ୍ଟ କେସ୍। ସେମିତି ସିର ମୂଲ୍ୟ c to the power z, c to the power z is equal to b to the power y, b to the power y। ତାହେଲେ c is equal to b to the power y by z, y by z। ହେଲା, ବୁଝିଲା ନା ବୁଝିଲା? A to the power x b to the ଏର ମୂଲ୍ୟ ହେବ, ଏକ୍ସଟା ଆର ପଟୁ ପଳେଇଲେ ୱାଇ ବାଇ ଏକ୍ସ ହେବ। C to the power z b to the power y, c is equal to ଜେଡ଼ଟା ଏପଟକୁ ପଳେଇଲେ କ'ଣ ୱାଇ ବାଇ ଜେଡ଼୍ ହେବ। ଏଥର b square is equal to s c। ତାହେଲେ ବି ସ୍କୋୟାରକୁ ବି ସ୍କୋୟାର ରହିବ, ଏସ୍ ସି ଏର ମୂଲ୍ୟ ଦେଖ, b to the power y by x, y by x into c, ସିର ମୂଲ୍ୟ କେତେ? B to the power y by z, y by z। ସରିଲା। ଆଧାର ଏକା ଅଛି, ଘାତରା ମିଶିଯିବ। ତାହେଲେ b two is equal to b to the power y by x plus y by z। B B ଆଧାର କଟିଯିବ, ତାହେଲେ 2 is equal to y by x plus y by z। ବୁଝିଲା ନା ବୁଝିଲାନି? ହେଲା, ଏଠି ୱାଇଟା କମନ୍ ନେଇଯିବା, ଏଠି ୱାଇଟାକୁ କମନ୍ ନେଇଯିବା। ଟୁ is equal to ୱାଇଟା common ନେଇଗଲେ କ'ଣ ହେବ? One by x one by y, one by x plus one by y। ୱାଇଟା ଗୁଣନ ଛୋଟ ହରଣ ଯିବ, ତାହେଲେ two by y is equal to one by x plus one by y। ଏଇଟା ଆନ୍ସର୍। ବୁଝିହେଲା? ତାହେଲେ one by x plus one by 0 two by y, answer ଆସିବ ଟୁ ବାଇ ୱାଇ। ଆମ ଦତ୍ତ ଅଛି ଏଇଟା, ଆମେ ବାହାର କରିବା ଆର ମୂଲ୍ୟ କେତେ। ଏ ଦତ୍ତରୁ ଏ ବି ସିରୁ ଆମେ କ'ଣ କଲେ, ଏ ଆଉ ସିର ମୂଲ୍ୟ ବାହାର କରିଦେଲେ। ବି ସ୍କୋୟାର ଏ ସି ପ୍ରଭୁକୁ କ'ଣ କଲେ, ବି ସ୍କୋୟାର ହେଲା ଏ ସି, ଏ ସିର ମୂଲ୍ୟ ବସେଇଦେଲେ, ସମାଧାନ କରିଦେଲେ, ଯାହା ବାହାରିବ ଏଇଟା one by x plus one by is two by y। ହେଲା। ହଁ, ଏଇଟା ନବମ କ୍ଲାସ୍ କୋଶ୍ଚିନ୍ଟା। ଅପସନ୍ କେଉଁଠି ଅଛି? ଅପସନ୍ ଏ ଅଛି, ଏଇ ଅପସନ୍ ଅଛି। ହଁ, ଏଇଟା ପିଲେ ଆଦର୍ଶ ପ୍ରଶ୍ନ 3 ସରିଲା, 4 5 ସରିଲା ପରେ ମସିହା କୋଶ୍ଚିନ୍ ହେବ। ହଁ, ସବୁଦିନ ଗୋଟେ ଗୋଟେ ମସିହା କୋଶ୍ଚିନ୍, ମ୍ୟାଥ୍ ଆଉ ଜୋମେଟ୍ରି ପାର୍ଟଟା ଆଉ ପ୍ରାୟ ପାର୍ଟ ତ ସହଜ ହେଉଛି, ତୁମେ କରିପାରିବ, ଘୋଷି ପାରିବ ଆଉ କ'ଣ ହେଲା। ମସିହା କୋଶ୍ଚିନ୍ର ଗଣିତ ଓ ଜ୍ୟାମିତି ପାର୍ଟ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଏଇଟା 3 ସରିଲା, 4 5 ସରିଗଲା ପରେ ସବୁଦିନ ମସିହା କୋଶ୍ଚିନ୍ ଅପଲୋଡ଼ ହେବ।